ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଏକ୍ସପ୍ରେସ୍।
ଗାୟତ୍ରୀ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ଖାଲି ଓଡ଼ିଆ କହିବନି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ସମସ୍ତେ।
ବର୍ତ୍ତମାନ ଆମେ ଚାଲିଲୁ। ଆମର ଗୋଟେ ଖପ କାମ, ଝିଅ ଫିଅ ସବୁ ଖାଇସାରିଲେଣି, ମୁଁ ଖାଇସାରିଲିଣି। ଆଉ ଗୋଟେ 3 ଘଣ୍ଟା ସମୟ ଦେଲି ବୁଲିବା ପାଇଁ।
ବୁଲିବା ପାଇଁ ଦଉଛ ମତେ କୋଉ କାଳିକେ?
ଖାଇବାଟା କିନ୍ତୁ ଠିକ୍ ଟାଇମ୍ ହେଇଯାଇଥିବ।
ହଁ, ସେଇଆ ପା। 10ଟା ହେଲାଣି, ମୁଁ ଚା ପିଇନି, କିନ୍ତୁ ତମେ ନୁଗା ଶୁଖେଇବି ଚା ପିଇଲାଠି ମତେ 11ଟା ହେଇଯିବ ପୁଣି।
ଚା ପିଅ।
ପୁଣି ଗୋଟେ ବାଜେ ଆଇକିନା ଖାଇବା କରିନ।
ମୁଁ ଯିବି।
ଖାଇବା କରିନ, ଖାଇବା କରିନ।
ଡୁବୁରି ଲେଟ୍ ହବ ସେଇ ଯୋଉ ଚକୋଲେଟ୍।
ଯା ଯା ଯା, ଏଇଟା। ଟାଇମ୍ ତ 10 ବାଜିଲା। ଏମାନେ ତ ଗଲେ ଭାରି। ବଡ଼ ଝିଅ ସେ ମିଲିମିକରକୁ ଆଳୁ କଷିଦେଲି। ଜହ୍ନି ଥିଲା ରେଡ଼, ମୁଁ କହିଲି ନାଇଁ, ଜହ୍ନିଟା ପୋସ୍ତ କରିବି ବୋଲି ଜହ୍ନିକି ରଖିଦେଇଛି। ଆଉ ମିଲିମିକରକୁ ଆଳୁ କଷିଦେଲି, ସେ ଝିଅ ତାର ନେଲେ, ତା ବାପା ଖାଇକିନା ଗଲେ। ମୁଁ ତାର ଚା ପିଇଲି। ପୁରା 10 ବାଜିଲା, କଣ୍ଟା ଏପଟ ନାହିଁ କି ସେପଟ ନାହିଁ। ଆଉ ଯାଉ ଟିକେ ଲୁଗାଯାକ ଶୁଖେଇଲି ନା, ସେଟା ଖରା ହେଇଛି, ଲୁଗାଟା ଶୁଖେଇ ଦେଇକି ଚା ପିଇବି। ଆଉ ଚାଟା ବସେଇ ଦେଇକି ଯିବି, ତାପରେ ଖାଇବା। ତେଣୁ କେତେ ଆଗ ଚା ବସେଇ ଦେଇକି। ଆଉ ପୂଜା ସାରିକି ଆସିଲି। ଆସିଲା ପରେ ପୂଜା ସାରିକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କଲି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, କାଲି ତ ବ୍ଲଗ୍ କିଛି କରିନି, କାହିଁକିନା କାଲି ବହୁତ ଇଚ୍ଛା ଥିଲା ପୁଣି ଟିକେ ଯାଇ ଶ୍ରୀମନ୍ଦିର ଦେଖିବା ପାଇଁ। ହେଲେ କାଲି ପେଟ ଫେଟ ଗ୍ୟାସ୍ ହେଇଗଲା, ଯାଇପାରିଲିନି। ଆମ ଘରେ ସମସ୍ତେ ଗଲେ, ହେଲେ ମୁଁ ଯାଇପାରିଲିନି। ଆଉ ଆଜି ବାହାରିଛି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ମାନେ ସେଠୁ ଗଲେ ଆସିବାକୁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଭାବରେ ଶ୍ରୀମନ୍ଦିର ପ୍ରସ୍ତୁତ ହେଇଛି ଭୁବନରେ, ସେଥିପାଇଁ। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ତାଙ୍କ ଲୀଳା। ବର୍ତ୍ତମାନ ଚା ପିଏ। ଆଉ ବର୍ତ୍ତମାନ ସେ ଆଜି ଆପଣଙ୍କୁ ସ୍ୱାଗତ କରିଦେଲେ, ଆମ ତରଫରୁ ଆଉ ଥରେ ଆପଣଙ୍କୁ ସ୍ୱାଗତ। ଯଦି ବି ଆପଣମାନେ ଭୁବନ ଆସୁନାହାନ୍ତି, ତାହେଲେ ଟିକେ ପାଖାପାଖି ଯିଏ ବି ଅଛନ୍ତି ମୋର ସବସ୍କ୍ରାଇବର ଭାଇ ଭଉଣୀ କି ଅନସବସ୍କ୍ରାଇବର ଭାଇ ଭଉଣୀ ବି, ସମସ୍ତେ ଆସନ୍ତୁ, ଦେଖିବେ ଭୁବନର ଗଣେଶ ପୂଜା। ଖାସ କରି ବେଶୀ ହେଇଛି ଶ୍ରୀମନ୍ଦିର। ଆପଣ ଯଦି ପୁରୀ ବି ନ ଯାଇପାରୁଛନ୍ତି, ନିହାତି ଭାବେ ଟିକେ ଆସିକି ଦେଖନ୍ତୁ। ଆପଣ ପୁରୀକି ଦେଖିବେ ଯାହା, ଏଠି ତାହା ପୁରା ସମ୍ପୂର୍ଣ୍ଣ ଭାବେ ହେଇଛି। ଯେଉଁ 4-5 ଦିନ ପାଇଁ ହେଇଯିବି ଆପଣମାନେ ପୁରୀ ଏଠି ବି ଥାଇନା ପ୍ରଭୁ ଜଗନ୍ନାଥଙ୍କୁ ସେଇ ସିଂହଦ୍ୱାର, ସେଇ ସବୁ ଦ୍ୱାର ହେଇଛି, ସବୁ ହେଇଛି ତ। ଆଉ ଆପଣ ଦେଖିକି କହି ଜାଣିପାରିବେ। ଆଉ ମୁଁ ତାହେଲେ ଚା ପିଇବା ପାଇଁ। ଲାଇନ୍ଟା ପଳେଇଲା, ଭାତ ବସେଇ ଦେଇଛି। ଦେଖିବା ପନିପରିବା ସବୁ କ'ଣ ଆଣିଛନ୍ତି ଆଜି। କେଡ଼େ କେଡ଼େ ଛୁଇଁ, ବାପ, ପାଞ୍ଚଟା ଛୁଇଁ ଏକାଥରକେ। ଦେଖନ୍ତୁ କେଡ଼େ କେଡ଼େ ଛୁଇଁ ଛୁଇଁ ଆଇଛି। ଆଉ କ'ଣ ଦେଖିଦେବା ଟିକେ ବ୍ୟାକ୍ କ୍ୟାମେରାରେ, ଲାଇଟ୍ ମାରିଦେବା। ଏ ଲାଇନ୍ ତ ହେଲା। ଆଉ ଟମାଟୋ, ବାଇଗଣ, ଭେଣ୍ଡି, ବୋଇତାଳୁ, ଶାଗ ଆଣିଛି ଲୋ ମା, କହିଛି ଶାଗକୁ ମୁଗ କରିବି। ପରିବା ପୁରେଇବିନି, ରୋଷେଇ କରିବି ଭାବୁଛି। ଝୁଡ଼ଙ୍ଗ ଶାଗ ତିନି ବିଡ଼ା ଆଣିଛି, କହିଛି ଶାଗ ମୁଗ କରିବ। କେତେବେଳେ କ'ଣ କରିବି ସବୁ ଭାବୁଛି ସେଇଆ। କୁକୁଡ଼ି କୁକୁଡ଼ି ହେଇଛି, କୁକୁଡ଼ି ହେଇଛି, କୁକୁଡ଼ି। ହଉ, ବର୍ତ୍ତମାନ ଚାଲିଲି ଛୁଇଁ। ଏଥିରେ ତ 2 ଖଣ୍ଡ କଲେ ପେଟ ଫୁଲ ହେଇଯିବ। 2ଟା ଛୁଇଁ କରିଦେବା। ଟମାଟୋ, ବାଇଗଣଟେ, ଆଳୁଟେ ପକେଇନି, ସୋରିଷ ଦେଇକିନା କରିବି ବୋଲି ଏଠି ମୁଁ ଅଦା ରସୁଣ ଛଡ଼େଇଛି। ଭାତଟା ହାଡ଼େ ଉତୁରି ଗଲାଣି।
ଏବେ ମୁଁ ଆସିଗଲି ରୋଷେଇ କରିବା ପାଇଁ। କ'ଣ ନା ଛୁଇଁ, ଆଳୁ, ବାଇଗଣ ବେସର, ଟମାଟୋ ଦିଆ ବେସର କରିବା ପାଇଁ ବର୍ତ୍ତମାନ ମସଲା କଷୁଛି, ତାପରେ କରିବି। ଜହ୍ନି ପୋସ୍ତଟା ଆଉ କରିପାରିଲେ କାଲିକି ଦେଖିବା କରିବା। ବର୍ତ୍ତମାନ ଟମାଟୋ ହେଉଛି, ଚାଲନ୍ତୁ ଫଟାଫଟ ରୋଷେଇ। ଏବେ ଦେଖନ୍ତୁ, ଏବେ ଟମାଟୋ ଫୁଟିଗଲାଣି। ଏବେ ଛୁଇଁ, ଆଳୁ, ବାଇଗଣ, ଟମାଟୋ ସବୁ ପକାଇ ସାରିଲେଣି ପରିବା।
ଆଉ ସମ୍ପୂର୍ଣ୍ଣ ରେସିପିଟା ମାନସରେ ଛାଡ଼ିଦେବି, କିନ୍ତୁ ଫୁଟିଗଲା ପରେ ଛୁଇଁଟା ପକାଇଲେ ଭଲ ଲାଗେ, ରାଇଗଣା ଲାଗେନି। ପାଣିଟା ଯେତେବେଳେ ଫୁଟେ ଭଲ ଲାଗେ, ଛୁଇଁଟା ପକାଇଲେ ବହୁତ ଭଲ ଲାଗେ ଆଉ ତା ବାସ୍ନାଟା ବହୁତ ବଢ଼ିଆ। ଆଉ ଭଲ ଟେଷ୍ଟ ପାଇଁ ଦୁଇଟା ଲଙ୍କା ପକାଇ ଦେଇଛି ଏଠି। ଆଉ ସିଏ ହେଇଗଲାଣି। ଏପଟେ ବସେଇଦେଲି, କହିଛନ୍ତି ଶାଗ ମୁଗ, ତାଙ୍କ ପାଇଁ କରିବି ଶାଗ ମୁଗ, ସାନ ଝିଅ ପାଇଁ କରିବି ଖାଲି ଶାଗ ଭଜା। ଏମିତି କାହିଁକିନା ସାନ ଝିଅ ଶାଗ ମୁଗ ଖାଇବନି, ଟିକେ ମୁଗ ଡାଲି ଭାଜୁଛି। ତାପରେ ଡାଇରେକ୍ଟ କରିଦିଏ, ଖାଲି ମୁଗ ଡାଲି ଭାଜିଦେଲି, ଶାଗ ଭାଜିଦେବି। ତ ମୁଗ ଡାଲିକୁ ଟିକେ ସିଝେଇ ଦେଇ ଭାଜି ଦେଇକିନା ଟିକେ ସିଝେଇ ଦେଲେ 5 ମିନିଟ୍ ଖଣ୍ଡେ ଭଲ ଲାଗିବ ଖାଇବା ପାଇଁ। ଏଇ ଦେଖନ୍ତୁ, ଶାଗ ଆଣିଥିଲେ 3 ବିଡ଼ା, ସେଥିରେ ବିଡ଼ିଏ କରିବି ଯାଇକିନା ଆମ ପାଇଁ, ଆଉ ନାଇଁ, ବିଡ଼ିଏ କରିବି ଆମ ସାନ ଝିଅ ପାଇଁ, ଆଉ 2 ବିଡ଼ା କରିବି ଆମ ପାଇଁ ଶାଗ ମୁଗ। ଏବେ ଦେଖନ୍ତୁ, ପିଆଜ ଫୁଟା ଦେଇଗଲି, ଶାଗକୁ ପକେଇଦେଲି। ସେ ଶାଗଟା ସିଝିଗଲା, ତା ଭିତରେ ମୁଁ ଡାଲିକୁ ସିଝେଇକି ରଖିଦେଇଛି, ପକେଇଦେବି। ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗୁଥିଲା। ଆଜି ପାଇଁ ଭିଡ଼ିଓଟା ଏତିକି, ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତାପରେ ବେଲ୍ ଆଇକନ୍ କରିଦେବେ। ଆଉ କିଛି ରେସିପି ଜାଣିବା ପାଇଁ ହେଲେ ମାନସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ଶାଗ ଅଲରେଡ଼ି ହେଇଯାଇଛି। ଆଉ ଛୁଇଁ ଆଳୁ ବି କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବହୁତ ବଢ଼ିଆ ବାସ୍ନା ବି ହେଉଥିଲା।
ମୁଁ ଡାଲି ପାଣିଟା ପକେଇଦେଲି ଯା।
और इनसे जलेबी।